ନୂଆପଡା ଜିଲ୍ଲାରେ ବିଜୁ ଜନତା ଦଳର ରାଜନୀତି ଏବେ ଓଡିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆପଡା ଜିଲ୍ଲାର ବିଜେଡିର ପ୍ରେସମିଟ୍ ପରେ ପ୍ରେସମିଟ୍ ହେଉଥିବା ଦେଖିବାକୁ ମିଳୁଛି। ଆଜି ଖରିଆର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ଅଧିରାଜ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ଯୋଗଦେବା ପରେ ନୂଆପଡା ଜିଲ୍ଲାରେ ରାଜନୀତି ପାଣିପାଗକୁ ସରଗରମ କରିଦେଇଛି। ଏପଟେ ନୂଆପଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରତିକ୍ରିୟା ବଢ଼ିବାରେ ଲାଗିଛି। କାଲି ବିଧାୟକ ରାଜୁ ଢୋଲକିଆଙ୍କ ଗୋଷ୍ଠୀ ଖରିଆର ରୋଡଠାରେ ପ୍ରେସମିଟ୍ କରି ମନ୍ତ୍ରୀ ଢୋଲକିଆଙ୍କ ବିରୋଧରେ ଯାଉଥିବା ନୂଆପଡ଼ା ବିଜେଡିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ଏପଟେ ଆଜି ସୋସିଆଲ ମିଡିଆରେ ପାଲଟା ଜବାବ ଦେଇଛନ୍ତି ନୂଆପଡ଼ା ବିଜୁ ଯୁବ ଜନତା ଜିଲ୍ଲା। ଏପଟେ ଆଜି ସୋସିଆଲ ମିଡିଆରେ ପାଲଟା ଜବାବ ଦେଇଛନ୍ତି ନୂଆପଡ଼ା ବିଜୁ ଯୁବ ଜନତା ଜିଲ୍ଲା ସଭାପତି ଟିଟୁ ପଣ୍ଡା। ଆସନ୍ତା 22 ତାରିଖରେ ବିଧାୟକଙ୍କ ଗୋଷ୍ଠୀ ଖରିଆର ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ରାଲି ଓ ସଭା ରଖିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା ନୂଆପଡ଼ା ବିଜେଡିର ରାଜନୈତିକ ମୋଡ଼ କେଉଁ ଆଡ଼କୁ ଗତି କରୁଛି। ନୂଆପଡ଼ା ଜିଲ୍ଲାର ଏପରି ଟିକନିକ୍ ଖବର ଦେଖିବା ପାଇଁ ଆଜି ହିଁ ଆମ ହର୍ଷିକା ମିଡିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆପଡ଼ା ଜିଲ୍ଲାରୁ ଶ୍ରୀଯୁକ୍ତ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।